ବାଇପାସ୍ ମାନେ ଆପଣ ଜାଣିପାରିବେନି, ଏଇଟା ହେଲା ଶ୍ରୀ ସେତୁ ବ୍ରିଜ୍ଟା। ଡାଇରେକ୍ଟ ଶ୍ରୀ ସେତୁରୁ ଏଇଟା ପୁରା କାର୍ ପାର୍କିଂ ପୁରା ଲାଗିଛି, ମାନେ ଉତ୍ତର ଦ୍ୱାରକୁ ପୁରା ଲାଗିଛି। ଚାଲନ୍ତୁ, ଆପଣମାନେ ଦେଖିବେ। ଡାଇରେକ୍ଟ ଆମ ଉତ୍ତର ଦ୍ୱାରକୁ ଯିବା ଆମେ। ଆଉ କାର୍ ପାର୍କିଂ କେଉଁଠି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ।
ବର୍ଷେ ରହିଗଲେ ଇଏ ପଇସାଟା ହେଇଯିବ ଦେଖ।
ଏଇଟା ନୂଆ ହେଇଛି ଆମର। ଏପଟେ ଯେଉଁମାନେ ଜାଣିନଥିବେ, ଦେଖିଦିଅନ୍ତୁ ଶ୍ରୀ ସେତୁ। ଏଇଟା ଶ୍ରୀ ସେତୁ ବ୍ରିଜଟା। ଡାଇରେକ୍ଟ ହେଲା ଗାଡ଼ି ପାର୍କିଂ ଲାଗିଛି ପୁରା।
ଏଇଟା ହେଉଛି ଇଏ ପାର୍କିଂ।
ହଁ।
ଜେବି ପାର୍କିଂ।
ହଁ, ଏଇଟା ଜେବି ପାର୍କିଂ କହନ୍ତି। ଆମ ଦେଖନ୍ତୁ, ଗାଡ଼ି ପାର୍କିଂ ସେଇଟା ଡାଇରେକ୍ଟ। ଏଇଟା ଆମର ଗାଡ଼ି ପାର୍କିଂଟା ପୁରା। ଦେଖନ୍ତୁ, ବିଲ୍ଡିଂଟା ହେଇଯିବ। ଏଇଟା ଗାଡ଼ି ପାର୍କିଂ ତିଆରି ହେଇଛି, ଆଉ ଅଳ୍ପ ଅଳ୍ପ ଅଛି କାମ ହେବାକୁ। ଆଉ ଏଇପଟେ ଆପଣଙ୍କୁ ନେଇକି ଯିବି ଉତ୍ତର ଦ୍ୱାର। ଆମେ ଡାଇରେକ୍ଟ ପୁରା ଉତ୍ତର ଦ୍ୱାରରେ ପହଞ୍ଚିବା। କାମ ଚାଲିଛି। ଆଉ ଗାଡ଼ି ପାର୍କିଂ, ଏଇସବୁ ଗାଡ଼ି ପାର୍କିଂ କେତେ ତାଲା? ଗୋଟେ, ଦୁଇଟା, ତିନି, ଚାରି, ପାଞ୍ଚ ତାଲା ଏଇଟା, ପାଞ୍ଚ ଛଅ ତାଲା ଏଇଟା। ନୀଳାଦ୍ରି ଭବନ ଏଇଟା। ଆଉ ଯେଉଁମାନେ ଜାଣିନଥିବେ, ଦେଖିଦିଅନ୍ତୁ ଭିଡ଼ିଓଟା, ଜାଣିଯିବେ। ଆଉ ରଥଯାତ୍ରା ଟାଇମ୍ରେ ବହୁତ ଗହଳି ହେବ। ଏଇ ଟାଇମ୍ରେ ମାନେ ଏଇ ରାସ୍ତାରେ ଯିବାଟା ବହୁତ ସହଜ ଆଉ ଜଲ୍ଦି ପହଞ୍ଚିବେ। ଆଉ ଦେଖନ୍ତୁ, ଦେଖାଗଲାଣି ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ଏଇଟା ହେଲା, ଆମେ ହେଲା ଉତ୍ତର ଦ୍ୱାର ଡାଇରେକ୍ଟ ପହଞ୍ଚିବା। ଏଇଟା ଟିକେଟ୍, ଗଭର୍ଣ୍ଣମେଣ୍ଟ ଟିକେଟ୍ କାଉଣ୍ଟର ଏଇଟା ଦେଖନ୍ତୁ। ଏଇଟା ଉତ୍ତର ଦ୍ୱାର ଅଛି ଗଭର୍ଣ୍ଣମେଣ୍ଟର। ବହୁତ ଗହଳି ହେଇଛି। ଦୋଳବେଦୀ ଏଇଟା ଜଗନ୍ନାଥଙ୍କର। ଏଇଟା ହେଲା ସତ୍ୟନାରାୟଣ ମନ୍ଦିର ଏଇଟା। ଆମେ ଫାଇନାଲ୍ ଆମେ ପହଞ୍ଚିଗଲେ ଉତ୍ତର ଦ୍ୱାର। ଏଇଟା VIP entry.